ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଠି ଆମେ ଟିକେ ରେଡ଼ି ହେଇକି ବାହାରି ଯାଇଥିଲୁ। ଆଜି ତାଙ୍କର ଗାଡ଼ି ସର୍ଭିସିଂ କରିବାର ଥିଲା। ତ ଏଠି ମୁଁ ହାଜମୋଲା ଚାରି ପାଞ୍ଚଟା ଧରିଛି, କାରଣ ମୁଁ ଗାଡ଼ିରେ ବସିଲା ମାନେ ମୋର ହାଜମୋଲା ନିହାତି ଦରକାର, ନହେଲେ ମୁଁ ବାନ୍ତି କରିବି। ମୁଁ ବାନ୍ତି ପେସେଣ୍ଟ ଗୋଟେ। ସେଠି ବହୁତ ସମୟ ଲାଗିଲା ତାଙ୍କ ଗାଡ଼ି ସର୍ଭିସିଂ, ମିନିମମ୍ ଦେଢ଼ ଘଣ୍ଟା ଲାଗିଲା। ତ ଆମକୁ ବସି ବସି ଆମକୁ ଭୋକ ଲାଗିଲା। ତାପରେ କହିଲୁ, ଆଗ ଆମକୁ ଖାଇବାକୁ ଦିଅ, ତାପରେ ତୁମ ଗାଡ଼ି ଆଗକୁ ଯିବ। ତାପରେ ସେ ଟିକେ ନେଇ ଆସିଥିଲେ ଗରମ ଗରମ ଫ୍ରାଏଡ଼୍ ମୋମୋ। ଖାଇସାରିଲା ପରେ ଆମକୁ ସେ V2ରେ ଛାଡ଼ିଦେଲେ, ତାଙ୍କ କାମରେ ସେ ବାହାରିଗଲେ। ତ ଆମେ ଏଇଠି ଯାହା କିଣାକିଣି କରିବାର କିଣାକିଣି କରିଦେଲୁ। ସେଠି ବି ଆମକୁ ବହୁତ ଟାଇମ୍ ସେ ଲଗେଇଲେ ଆସିବା ଲାଗି। ଏଠି ବି ଘଣ୍ଟେ ଖଣ୍ଟେ ମୁଁ ୱେଟ୍ କରିଛି ତାଙ୍କ ପାଇଁ। ତାପରେ ଆସିଲା ପରେ ମୁଁ ଗଲି ବିଲ୍ କରିବା ପାଇଁ। ତ ବିଲ୍ ସରିଲା ପରେ ଆମେ ପଳେଇ ଆସିଥିଲୁ ବାହାରିକି। ସମସ୍ତେ ଦଶହରା ପୂର୍ବରୁ କିଣାକିଣି କରନ୍ତି, ମୋର କିନ୍ତୁ ଦଶହରା ପରେ, କାରଣ ଆମେ ଆଗକୁ ଗାଁକୁ ଯିବୁ, ସେଥିପାଇଁକା। ତ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରହିବେ ମୋର ଗାଁରେ ସବୁ ବ୍ଲଗ୍ ଦେଖିବା ପାଇଁ। ତ ସେଠୁ ଆମେ ବାହାରିକି ଆସିଲା ପରେ ଟିକେ ଦୋସା ଖାଇଲୁ। ଦୋସା ଖାଇସାରିଲା ପରେ ଘରକୁ ରିଟର୍ଣ୍ଣ ପଳେଇ ଆସିଥିଲୁ। ତ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ। ରହୁଛି, ଟାଟା।